Welcome AJ Routray nonstop video. ଭାଇ, ମୁଁ ଆଜି ଗୋଟେ ନୂଆ ତରିକାର, ନୂଆ ଭଳିଆ, ନୂଆ, ପୁରା ନୂଆ ଟିକଟକ୍ ଭିଡ଼ିଓ, ଯେଉଁଟାକି ଦେଖିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ପଇସା ପତ୍ର ତ ସମସ୍ତେ ଖର୍ଚ୍ଚ କରନ୍ତି, କିନ୍ତୁ ଟିକଟକ୍ରେ ଭିଡ଼ିଓ କିଏ କରୁଛି ଏମିତି? ଦେଖ ଏ ଭିଡ଼ିଓକୁ।
ପଇସା ପତର ଖର୍ଚ୍ଚ କରୁଛେ। ଏ ଆର 10ଟା ପାଉଚ ପିଉଛେ ନନି ଗୋ, ଆର 10ଟା ପାଉଚ।
ଆରେ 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 ଆରେ, ଝାଡ଼ା ତ ସମସ୍ତେ ଯାଉଛନ୍ତି। ମୁଁ ବି ଯାଉଛି, ତମେ ବି ଯାଉଛ, ଆପଣମାନେ ବି ଯାଉଛନ୍ତି, ସମସ୍ତେ ଯାଉଛନ୍ତି ଝାଡ଼ା। କିନ୍ତୁ ଇଏ ଭଉଣୀ କି ଭଳିଆ ଝାଡ଼ା ଯାଉଛନ୍ତି ଆଉ କି ଭଳିଆ ଟିକଟକ୍ ଭିଡ଼ିଓ ବନେଇଛନ୍ତି, ଦେଖ ତ ଟିକିଏ।
କୁଆଡ଼େ ଯାଇଥିଲ?
ଝାଡ଼ା ଯାଇଥିଲି।
କୁଆଡ଼େ ଯାଇଥିଲ?
ଝାଡ଼ା ଯାଇଥିଲି ପରା, ଥରେ କହିଲି, ଶୁଭିଲାନି?
ମୁଁ ପଚାରୁଛି।
ତମେ କଣ ମୁଣ୍ଡି ନା କଣ ତମକୁ କହିକି ଝାଡ଼ା ଯିବେ? ଝାଡ଼ା ଲାଗିଲା, ଝାଡ଼ା ଗଲି। କୁଆଡ଼େ ଯାଇଥିଲ?
ମୁଁ ପଚାରୁଛି।
ମୁଁ ଛାଡ଼ିକି ବ୍ରହ୍ମା ପଚାରିଲେ ବି ମୋର ସେଇ ଗୋଟିଏ ଉତ୍ତର, ଝାଡ଼ା ଯାଇଥିଲି, ଝାଡ଼ା ଯାଇଥିଲି।
ଟିକଟକ୍ ପାଇଁ ଲୋକମାନେ କ'ଣ ନ କରିପାରନ୍ତି, କ'ଣ କରିପାରନ୍ତି, ସେଇ ଭାଇ ପୁରା ଜଣେଇ ଦେଇଛନ୍ତି। ଦେଖ ତାଙ୍କୁ କ'ଣ କରିଛନ୍ତି, ପୁରା ଲିଙ୍ଗ ପରିବର୍ତ୍ତନ କରିଦେଇଛନ୍ତି। ଦେଖ ତାଙ୍କୁ।
ୟାକୁ ସାଙ୍ଗ ଆସିଛନ୍ତି, ଖବର ନ ଦେ। ଫରମାଇଶ ଗାଜର ହାଲୁଆ। ଭାଗ୍ୟକୁ ହକିନ୍ସ କଣ୍ଟୁରା ଅଛି, ଏଥିରେ ଗୋଳେଇବା କେତେ ସହଜ। ହାଲୁଆ ହେଇଗଲା ଅଧା ଘଣ୍ଟାରେ।
ଭାଉଜ, କମାଲ କରିଦେଲ।
ଯେତେ ହେଲେ ମୋ ସ୍ତ୍ରୀ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଚାଇନା ଫିଲ୍ମ ଇଣ୍ଡଷ୍ଟ୍ରି ବା ହଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ଯେକୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋର ଏଣ୍ଟ୍ରି ବିଭିନ୍ନ ଜାଗାରୁ ହୁଏ। କିନ୍ତୁ ଏ ଭାଇଙ୍କର ଗୋଟେ ଅଲଗା ଜାଗାରୁ ଏଣ୍ଟ୍ରି ହେଇଛି। ଏ ହିରୋ ଭାଇଙ୍କର କିଭଳି ଏଣ୍ଟ୍ରି କରିଛନ୍ତି, କେଉଁ ଜାଗାରୁ ଏଣ୍ଟ୍ରି କରିଛନ୍ତି, କେମିତି ଏଣ୍ଟ୍ରି କରିଛନ୍ତି, ସେଇଟା ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟାକୁ ପୁରା ଦେଖିବାକୁ ପଡ଼ିବ। Let's begin.
माशाअल्लाह कभी तो माशाअल्लाह, बड़ी कमबख्त है तू, कभी भी मस्त है तू।
ଭଉଣୀମାନେ, ମୁଁ ପୁରା ସିରିୟସଲି କହୁଛି, ତମମାନଙ୍କୁ ଯଦି ଲାଇନ୍ ମାରିବାକୁ ପିଲା ମିଳିଲାନି, ମୋତେ ଡାକିଲାନି, ମୁଁ ଲାଇନ୍ ମାରି ଦେଇଥାନ୍ତି ତମକୁ। କିନ୍ତୁ ନିଜେ ନିଜ ଭିତରେ ଲାଇନ୍ ମରାମରି କାହିଁକି ହେଉଛ? କ'ଣ ତମକୁ ପୁଅ ମିଳିଲେନି କି? ଆରେ, ମୁଁ ଏକଥା କହୁନି, ଯେତେ ଜଣ ଦେଖୁଛ ଆପଣମାନେ ବି ସେଇଆ କହିବେ। ଭିଡ଼ିଓଟାକୁ ଦେଖ, ତାପରେ କୁହ କ'ଣ କହିବେ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ ଆ ବିଷୟରେ।
ଏ ସମିତା, ଏ ସମିତା, ଆଗୋ ସମିତା, ତମେ କେମିତିକା ଝିଅ ସତେ, ଆଖି ନଚେଇ ଚୁନରି।
ଜଣ ବି ଟିକଟକ୍ ୟୁଜ୍ କରୁଛନ୍ତି, ଫେସବୁକ୍ ୟୁଜ୍ କରୁଛନ୍ତି ଓ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ଏ ଭାଇଙ୍କୁ ନିଶ୍ଚିନ୍ତ ଦେଖିଥିବେ। ଏ ଭାଇ କାହିଁକିନା ସୋସିଆଲ ମିଡ଼ିଆରେ ପୁରା ଫେମସ୍। ଆଉ ତାଙ୍କରି ଗୋଟେ ଭିଡ଼ିଓ ଆମେ ନେଇ ଆସିଛୁ, ପୁରା କମେଡ଼ି ଭିଡ଼ିଓ। ପ୍ରଜ୍ଞାନଙ୍କ ଭାଇଙ୍କୁ ପୁରା ଡୁପ୍ଲିକେଟ୍ ପ୍ରଜ୍ଞାନ, ସେକେଣ୍ଡ ପ୍ରଜ୍ଞାନ କହିଲେ ଏ ଭାଇଙ୍କୁ ସମସ୍ତେ ଜାଣନ୍ତି। ଦେଖ ତାଙ୍କ ଭିଡ଼ିଓ। Let's begin.
ଭାରି ହସୁକୁରି ପିଲାଟି। ନମସ୍କାର, ପୁରା ବତିଶଟା ଦେଖେଇ ଦଉଛି।
ସାର୍, ମୁଁ ପଢିବି ଆପଣଙ୍କ କୋଚିଂ ସେଣ୍ଟରରେ।
ହଁ, thank you, thank you. ଆଚ୍ଛା, ତମର କୋଉ କ୍ଲାସ୍?
ମୋର ନବମ।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ଆମର ଡରିଆ ଲୋକଙ୍କ ଭିତରେ ନୁହଁ, ଡରେଇବା ଲୋକଙ୍କ ଭିତରେ। ଆଉ କଥା କହୁଛନ୍ତି ସତ, ହେଲେ କିଛିଟା ଭୁଲ କରୁଛନ୍ତି। ଡରଉଛନ୍ତି କାହିଁକି? ଡର ତ ଟିକେ ଟିକେ ଡର।
ଘରେ ରାଇଟ୍, ଠିକ କଥା। ବାପରେ, ମାନିବାକୁ ପଡିବ ତମକୁ। ଏଟା କାଢି ଦିଅ, ନର୍ମାଲ ମୋଡ।
हमें डरता नहीं है।
नहीं, डरोगे क्यों?
जब मेरा आखा माता जितना आदमी पहचानता है मेरे को इतना।
ଆଚ୍ଛା, ନବୀନ ପଟ୍ଟନାୟକ ଏ ବିଷୟରେ ତମେ କଣ କହିବ? ତମେ କଣ କହିବାକୁ ଚାହୁଁଛ? ସେ ଉନ୍ନତି କରୁଛି କି ନାହିଁ?
ଆଉ ମତେ ମାଗନ୍ତି ଭାଇ, ଆମର ପିଲା ଲୋକ କମଜୋର, ଯିଏ ବେଶୀ କମଜୋରିଆ ତାକୁ ସରକାର ହେଲ୍ପ ବି କରୁନି କରୁନି ଭାଇ।
କିଛି
ମୁଁ ହ୍ୟାଣ୍ଡିକ୍ୟାପ୍ଟ, ତମକୁ ଦେଖେଇଲି, ତମେ ମତେ ଡକ୍ଟର ପାଖକୁ ଆମ ଆମେରିକା ଡକ୍ଟର ଅଛି, ତାଙ୍କ ପାଖକୁ ଏ ଲୋକଟା ଶରୀର ଠିକ ଅଛି ନା ମୋ ମୁଣ୍ଡଟା ବେମାର ଅଛି ନା ଶରୀର ଗୋଟେ ଅଙ୍ଗ ପୁରା ଡାଉନ।
ଲୋକ ନଥିଲେ ତମେ
ଭାଇ, ଯୋଉ ଇନ୍ଦିରା ଆସ ନାହିଁ, ନବୀନ ପଟ୍ଟନାୟକ ବର୍ତ୍ତମାନ ମଲା, ସାଲଟ ମାରିଥିଲି ଲିଙ୍ଗରାଜ ମନ୍ଦିର ପାଖରେ।
ଓଡ଼ିଶା ଏଇଥିପାଇଁ ସଦାବେଳେ ପଛରେ। ମଣିଷ ଗୁଡ଼ା ଖାଇବାକୁ ପାଉନାହାନ୍ତି। ମଣିଷ ଗୁଡ଼ା ରୋଡ଼ ସାଇଡ଼୍ରେ କୁକୁର ମାଙ୍କଡ଼ ଭଳିଆ ପଡ଼ିଛନ୍ତି, କିନ୍ତୁ କୁକୁରଙ୍କୁ ଇନଭାଇଟ୍ କାର୍ଡ଼ ଦିଆଯାଉଛି। କୁକୁରକୁ ସତରେ ଯଦି ଇନଭାଇଟ୍ କାର୍ଡ଼ ଦେଉଥିଲା, ତାହେଲେ ଏଇଭଳିଆ ଟିକଟକ୍ରେ ଭିଡ଼ିଓ କାହିଁକି କରିକି ଛାଡ଼ୁଥିଲ? ନାଇଁ, ଟିକଟକ୍ରେ ଭିଡ଼ିଓ କରିବା ପାଇଁ କୁକୁରକୁ ଇନଭାଇଟ୍ କାର୍ଡ଼ ଦିଆହେଉଛି। ଦେଖ ତାଙ୍କୁ କି ଭଳିଆ ଟିକଟକ୍ରେ ଭିଡ଼ିଓ କରୁଛନ୍ତି ପପୁ ଭାଇଙ୍କର ଟୋନ୍କୁ ନେଇକି।
ଏ ହଗରା, ତୁ ଏଇଠି ଅଛୁ, ତୋତେ କେତେ ଆଡ଼େ ଖୋଜିକି ଆଇଲି ଯା। କାର୍ଡ଼ ନେଇକି ଆଇଛି ନାଇଁ, ମୋ ଭାଇ ବାହାଘର, ଯିବୁ ସବୁ ତୋ ସାଙ୍ଗସାଥି ନେଇକି ଯିବୁ, ମାଳ ବାୟା ଝୁମୁରି ଟଙ୍କୁ ସବୁ ସାଙ୍ଗରେ ନେଇକି ଯିବୁ, ଜାଣିଲୁ? ଆଉ ଲାଜ କରିବୁନି, ଆଉ ମରାଧରା କେହି କରିବେନି। ମୁଁ ଅଛି ତ ଗେଟ୍ ପାଖରେ ଜଗିଥିବି। ଆଉ ମଟନ ଚିକେନ୍ ହେଇଛି, ଆରାମସେ ପେଟ ନେଇ ଖାଇଦେଇ ସାଙ୍ଗସାଥି ଆସିବ।
ସବୁ ପିଠା ଖାଇଥିବେ, ସବୁ କିଛି ଜାଣିଥିବେ, ହେଲେ ଏଇଭଳିଆ ପିଠା, ଏଇଭଳିଆ ଖାଇବା କେବେ ଖାଇନଥିବେ। ଯେଉଁ ଭଳିଆ ପିଠାର ଆଲୋଚନା ସେମାନେ କରୁଛନ୍ତି ଆଉ ଯେଉଁ ଭଳିଆ ପିଠା ଖାଇବା କଥା କହୁଛନ୍ତି। ପିଠା ଯଦି ଖାଇବାର ଅଛି, ଭିଡ଼ିଓଟାକୁ ନିଶ୍ଚିତ ଦେଖନ୍ତୁ। ଓ ଏ ଭିଡ଼ିଓ ପରେ ଆମର ଏଇଟା ଶେଷ ଭିଡ଼ିଓ, ଆ ପରେ ଭିଡ଼ିଓଟି ଶେଷ ହେଇଯିବ ସମ୍ପୂର୍ଣ୍ଣ ଭାବେ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଗୁଡ୍ ବାଏ ଆଜି ପାଇଁ। ପୁଣି ଯଦି ଆପଣଙ୍କ ରିକ୍ୱେଷ୍ଟ ହେଲା, ପୁଣି ନୂଆ ଭିଡ଼ିଓ ବନେଇବି ଏଇଭଳିଆ। Good bye all of you.
ଆମର ଯୋଉ ବ୍ରହ୍ମପୁରରେ ଯୋଉ ପାଡ଼।
ପାଡ଼ ପିଠା।
କେତେ ସୁନ୍ଦର ଲାଗେ।
ପାଡ଼ ପିଠା ଆମର ଭଲ।
ପାଡ଼ ପିଠା।
ରାତି ଅଧା ଯାକେ ପାଡ଼ିବୁ ପାଡ଼ିବୁ ପାଡ଼ିବୁ, ସକାଳକୁ ପାଡ଼ ପିଠା ଖାଇବୁ।
ରାତି 10ଟା 11ଟା ବେଳକୁ ବସିଦେଇ ପଡିବ, ପଡିଲୁ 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 ପଡିଲୁ।